ଆଜି ଚାଲନ୍ତୁ ସାମାଜିକ ରୀତିନୀତି ଉପରେ ଟିକେ ଆଲୋକପାତ କରିବା। ସାଧାରଣ ଭାବରେ ଆମର ସମାଜରେ କେତେ ଗୁଡ଼ାଏ ଅନ୍ଧବିଶ୍ୱାସ ରହିଛି ବିଧବା ମାନଙ୍କୁ ନେଇକରି, ବୈଧବ୍ୟ ଦୋଷ ସମ୍ପନ୍ନ ସ୍ତ୍ରୀ ମାନଙ୍କୁ ନେଇକରି ଗୁଡ଼ାଏ ଜିନିଷ, ଗୁଡ଼ାଏ ଅନ୍ଧବିଶ୍ୱାସ ଅଛି। ତ ଗୋଟେ ଭିଡ଼ିଓରେ ଏଇଟା ବି କରିବା ସହଜ ନୁହଁ। ଆ ପାଇଁ ଆମକୁ କିଛି ଏପିସୋଡ ହୁଏତ ଲାଗିପାରେ, 1, 2, 3, 4 କରି ମୁଁ ସେଇଟା କରିବି। ସମସ୍ତେ ଧ୍ୟାନପୂର୍ବକ ଦେଖନ୍ତୁ ଆଉ ଦୟାକରି ସ୍ତ୍ରୀ ମାନଙ୍କୁ କେବେ ହେଲେ ଅସତ୍ ବ୍ୟବହାର ବା ଖରାପ ବ୍ୟବହାର କରନ୍ତୁ ନା। ଯଦି କିଏ ଜଣେ ବୈଧବ୍ୟତା ଅର୍ଜନ କରୁଛି, ସେ ତ ଏମିତିରେ ତାର କର୍ମଫଳ ବୋଲି ଆମେ ଗ୍ରହଣ କରିପାରିବା, ପୂର୍ବଜନ୍ମ କର୍ମ ଆର୍ଜିତ ଫଳ। ତ ସେଥିପାଇଁ ତାଙ୍କୁ କେବେ ହେଲେ ଗୋଟେ ତିରସ୍କାର ବା ନିନ୍ଦା କରା ନଯାଉ, ଯାହାଦ୍ୱାରା କ'ଣ ହବ ନା ଭବିଷ୍ୟତରେ ହୁଏତ କାହା ଜୀବନରେ ବି ସେମିତି ଗୋଟେ ସମୟ ଆସିପାରେ। କେହି ଆଜି ହୁଏତ ଭଲ ଅଛନ୍ତି, କାଲି ମଧ୍ୟ ବୈଧବ୍ୟତା ଆଡ଼କୁ ସେମାନେ ଗତି କରିପାରନ୍ତି। ତ ସମୟ ସ୍ରୋତରେ ସବୁ କିଛି ଜିନିଷ ହୁଏତ ସମ୍ଭବ ହେଇପାରେ। ତେଣୁକରି ଏସବୁ ଜିନିଷଠୁ ଯଥାସମ୍ଭବ ଦୂରେଇକି ରୁହନ୍ତୁ। ଏଇଟା ତ ହେଉଛି ପ୍ରଥମ ଭିଡ଼ିଓ। ତାପରେ ଧୀରେ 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 ଆମେ ବୈଧବ୍ୟତାର ଲକ୍ଷଣ ଏବଂ ତାକୁ ନେଇକି ଥିବା ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, ଯୋଉଗୁଡ଼ାକି ଆମ ଶାସ୍ତ୍ରରେ ନାହିଁ କିନ୍ତୁ ବ୍ଲାଇଣ୍ଡଲି ଗୋଟେ ପଶି ଆସିଛି, ଏଣ୍ଟ୍ରି କରି ଆସିଛି, ତା ବିଷୟରେ ଆମେ ଗୁଡ଼ାଏ ଡିସ୍କସନ କରିବା। ତା ଦ୍ୱାରା କିଛି ଲୋକ ଆଟଲିଷ୍ଟ ଜାଣନ୍ତୁ ଜିନିଷ କ'ଣ ଏବଂ ବିଧବା ମାନଙ୍କୁ ସମୁଚିତ ସମ୍ମାନ ଦିଅନ୍ତୁ। କିଛି ଲୋକମାନଙ୍କ ମନରେ ଗୁଡ଼ାଏ କିଛି ଅନ୍ଧବିଶ୍ୱାସ ଅଛି, ତ ତା ବିଷୟରେ ଆମେ ପରେ ଡିସ୍କସନ କରିବା। ଓମ୍ ନମଃ ଶିବାୟ।